ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ମୁନୁଷପଦର ଗ୍ରାମରେ ସ୍ଥିତି ଉଦ୍ବେଗଜନକ ରହିଛି। ଅଜଣା ରୋଗ ନିୟନ୍ତ୍ରଣକୁ ଆସୁନଥିବା କାରଣରୁ ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଶନିବାର ଅଜଣା ରୋଗ ଚିହ୍ନଟ କରି ଏହାର ନିରାକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁ ପ୍ରକାରର ରୋଗକୁ ଜାଣିବା ସହିତ ଆବଶ୍ୟକ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶନାମା ଜାରି ରଖିଛନ୍ତି। ସ୍ଥିତିରେ ସୁଧାର ଆଣିବା ସହିତ ସମସ୍ତ ଆକ୍ରାନ୍ତକୁ ସ୍ୱତନ୍ତ୍ର ଚିକିତ୍ସା କରିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ ମୁନୁଷପଦର ଗାଁ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହି ଗ୍ରାମରେ ପାନୀୟ ଜଳ ସୁବିଧା ନଥିବାରୁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ତୁରନ୍ତ ଦୂର କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେହି ଅଞ୍ଚଳରେ କ୍ୟାମ୍ପ କରି ପ୍ରତ୍ୟେକ ଲୋକଙ୍କୁ ସ୍କ୍ରିନିଂ କରୁଥିବା ସୂଚନା ମିଳିଛି। ଗ୍ରାମରେ ରହିଥିବା ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା ଓ ବିଜୁଳି ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରି ତୁରନ୍ତ ସମସ୍ତ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଜାରି ରଖିଥିବା ଭାଜପା ଟିମ୍ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ତେବେ ପୂର୍ବ ସରକାରରେ ରାୟଗଡ଼ା ଜିଲ୍ଲାର ବିଧାୟକ, ମନ୍ତ୍ରୀ ରହିଥିଲେ ମଧ୍ୟ ଗାଁକୁ ରାସ୍ତା, ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ରହିଥିବାରୁ ଯୁବନେତା ପ୍ରତାପ ୱାଲା କ୍ଷୋଭ ପ୍ରକାଶ କରିଛନ୍ତି।